ପ୍ରେମିକ ବିଳମ୍ବିତ ରାତିରେ ପ୍ରେମିକାକୁ ଦେଖା କରିବାକୁ ଯାଇ ଜୀବନ ମରଣ ସହ ସଂଗ୍ରାମ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ପ୍ରଭାକରପୁର 9 ନମ୍ବର ୱାର୍ଡରେ ପରକୀୟା ପ୍ରୀତି ନେଇ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ପ୍ରେମିକ ଲାଲମୋହନ ଖିଲାର ଘରଠାରୁ ମାତ୍ର 200 ମିଟର ଦୂରରେ ପ୍ରେମିକାର ଘର। ଗତକାଲି ବିଳମ୍ବିତ ରାତିରେ ପ୍ରେମିକ ଲାଲମୋହନ ପ୍ରେମିକାଙ୍କ ଘରକୁ ରନ୍ଧା ମଦ ପିଇବାକୁ ଯାଇ ମଦ ନିଶାରେ ପ୍ରେମିକା ଶୋଇଥିବା ଘରେ ପଶି ପ୍ରେମିକା ସହିତ କଥାବାର୍ତ୍ତା ହେଉଥିବା ସମୟରେ ପରିବାର ଲୋକେ ଦେଖି ଲାଲମୋହନଙ୍କୁ ଘର ଖୁଣ୍ଟିରେ ବାନ୍ଧି ରଖିଥିଲେ। ଖବର ପାଇ ପରିବାର ଲୋକେ ଲାଲମୋହନଙ୍କୁ ଆଣିବାକୁ ଯାଇଥିବା ବେଳେ ଶ୍ରୀ ଖିଲାର, ନାଥ ଖିଲାର, ବଣ୍ଟି ଖିଲାର, ବିଷ୍ଟ ଖିଲାର, ଗୌରମଣି ଖିଲାର ମିଶି ପରିବାର ଲୋକେ କହିଥିଲେ, ଆମେ ତାକୁ ଛାଡ଼ିଦେବୁ କହି ଲାଲମୋହନ ପରିବାର ଲୋକଙ୍କୁ ସେଠାରୁ ପଠାଇ ଦେଇଥିଲେ। ଅତ୍ୟଧିକ ରାତି ହୋଇଗଲା ପରେ ଶ୍ରୀ ଖିଲାର, ନାଥ, ବଣ୍ଟି, ବରିଷ୍ଠ, ଗୌରମଣିଙ୍କ ସମସ୍ତେ ମିଶି ରାତିସାରା ଲାଲମୋହନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅଣ୍ଟା ପାଖରେ ରଡ୍ ପୁରାଇ ଦେଇ ଲହୁଲୁହାଣ କରିବା ସହିତ ଅଣ୍ଡକୋଷରେ ମଧ୍ୟ ମାଡ଼ ମାରିଥିଲେ, ଯାହାଫଳରେ ଲାଲମୋହନ ବେହୋସ ହୋଇଗଲା ପରେ ବାରି ପଛପଟେ ଫିଙ୍ଗି ଦେଇଥିଲେ। ସକାଳୁ ସକାଳୁ ପଡ଼ୋଶୀ ଲାଲମୋହନଙ୍କ ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଲାଲମୋହନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏଣେ ପରିବାର ଲୋକେ ଜମ୍ବୁ ମେରାଇନ୍ ଥାନାରେ 5 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଲାଲମୋହନଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ଅଭିଯୋଗ ପାଇ ଥାନାଧିକାରୀ ପରେଶ ମହାନ୍ତି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଣେ ଲାଲମୋହନ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେବେ ଦେଖିବାକୁ ବାକି ରହିଲା ଲାଲମୋହନ କେବେ ନ୍ୟାୟ ପାଉଛନ୍ତି।
କ'ଣ ହେଇଛି? ଆପଣ ନାଁ କ'ଣ?
ଗୀତା ରାଉତ।
କ'ଣ ହେଇଛି ଘର?
ଘର ହେଉଛି ପ୍ରଭାକର ଗାଁ।
କ'ଣ ହେଇଛି ସମସ୍ୟା କହିବେ?
ରାତିରେ ତାଙ୍କ ଘରକୁ ଯାଇଥିଲେ, ମାଲ ବିକ୍ରି କରୁଛନ୍ତି। ସେ ପୁଅ ଯାଇଥିଲା ମାଲ ପିଇବାକୁ, ତାକୁ ମାରଧର କରିଛନ୍ତି।
କ'ଣ ହେଇଛି ସେ ପିଲାର?
ସେ ପିଲାର ଆଉ ତ ମରଣ ସାଙ୍ଗେ ସେ ଲଢ଼େଇ କରୁଛି।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
କରିଛୁ, ସେ ଥାନା ବାଲା ଏଠି ନେଇନାହାନ୍ତି, ଆମକୁ ହେକ୍ ବେକ୍ ଆହୁରି କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ସେ ପୁଅ ବଞ୍ଚିବାର ଦରକାର, ଆମର ନ୍ୟାୟ ଦରକାର। ଥାନା ବାଲା ଆମକୁ ନ୍ୟାୟ ଦିଅନ୍ତୁ।
ମହାକାଳପଡ଼ା ପ୍ରଭାକରପୁର ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।